ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ, ଏହାର ବାର୍ତ୍ତା କ'ଣ? ପ୍ରଧାନମନ୍ତ୍ରୀ ଆସିବା, ସମୀକ୍ଷା କରିବା, ସ୍ୱଳ୍ପ ମିଆଦୀ ନୁହଁ ଦୀର୍ଘମିଆଦୀ ପାଇଁ ସହାୟତା ମାଗିବା, ଦିଲ୍ଲୀରେ ପହଞ୍ଚି ସହାୟତା ପ୍ରଦାନ କରିବା ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଉଛି କି ଓଡ଼ିଶା ସହିତ ଦିଲ୍ଲୀ ଠିଆ ହୋଇଛି, ନା ୟା ପଛର ଆଉ କିଛି ସମୀକ୍ଷାର ଚିତ୍ର ଆପଣ ସାମ୍ନାକୁ ଆଣୁଛନ୍ତି?
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେତେ ଥର ବି ପ୍ରଧାନମନ୍ତ୍ରୀ ହେବା ପରଠାରୁ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଶୁଭ ଦୃଷ୍ଟି, ତାଙ୍କର ଯେଉଁ ସ୍ନେହ, ଯେଉଁ ଆଦର ଯେଉଁ ଦେଖାଇଛନ୍ତି, ତାହା ଅତୁଳନୀୟ। ୟା ଆଗରୁ ସବୁବେଳେ ପ୍ରଧାନମନ୍ତ୍ରୀମାନଙ୍କୁ ଡାକିବାକୁ ପଡ଼ୁଥିଲା, ଆସିକି ଦେଖି ଯାଆନ୍ତୁ ବୋଲି। ଏଥର ନୁହେଁ, ୟା ପୂର୍ବ ଥର ବି ଏବଂ ତା ପୂର୍ବ ଥର ବି ଯେତେବେଳେ ବି ଓଡ଼ିଶାରେ କୌଣସି ପ୍ରକାର ଗୋଟେ ପ୍ରାକୃତିକ ବିପତ୍ତି ଘଟିଛି ବା କୌଣସି ସେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସି ସମୟ ବାହାର କରି ଗୋଟିଏ ଦିନ ପରେ ନିଜେ ଆସି ତାକୁ ଘଣ୍ଟାଏ ଧରିକି ରିଭ୍ୟୁ କରି ଯଥେଷ୍ଟ ସମୟ ଏଠି ବିତେଇ ତାର ସମ୍ପୂର୍ଣ୍ଣ ବିବରଣୀ ନେଇ ଯେଉଁଭଳି ଭାବରେ ନିଜର ସ୍ନେହ ଶ୍ରଦ୍ଧା ଓଡ଼ିଶାବାସୀଙ୍କ ପ୍ରତି ଦେଖାଇଲେ, ତାହା ଅତୁଳନୀୟ, ତାହା ନମସ୍ୟ, ତାହା ଶିରୋଧାର୍ଯ୍ୟ ଏବଂ ୟାର ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ ନାହିଁ। ବାକି ଆପଣ ଯାହା କହିଲେ, ଓଡ଼ିଶାକୁ ଯେଉଁ କେନ୍ଦ୍ରୀୟ ସହାୟତା ବା ଏଇ ଯେଉଁ ୟାସ୍ ପାଇଁ ଯେଉଁ ସହାୟତା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ବା ପ୍ରାଥମିକ ଯେଉଁ ଆସେସମେଣ୍ଟ ହେଲା, ସେଥିରେ ସେ ଯାହା ଅନୁଭବ କଲେ, ସେଥିରେ ତୁରନ୍ତ ଯାଇ ସେଠୁ 500 କୋଟି ଟଙ୍କାର ଯେଉଁ ପ୍ରାଥମିକ ଅନୁଦାନ ଦେଇଛନ୍ତି, ତାକୁ ରାଜ୍ୟ ସରକାର ତାକୁ ବର୍ତ୍ତମାନ ଖର୍ଚ୍ଚ କଲା ପରେ ଏବଂ ତାପରେ ଯେଉଁ ରିପୋର୍ଟ ଆସିବ, ଯେଉଁ କେନ୍ଦ୍ରୀୟ ଟିମ୍ ଆସିବ, ଟିମ୍ର ବିଶ୍ଳେଷଣ ଏବଂ ତାର ଆସେସମେଣ୍ଟ ଏବଂ ରାଜ୍ୟ ସରକାର ତାଙ୍କର ଆସେସମେଣ୍ଟର ଯାହା ପଠେଇବେ, ୟାକୁ ବିଚାର କରିକି ଯେଉଁ ଆପଣ କହୁଛନ୍ତି
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆମେ ସବୁବେଳେ ଦେଖୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟିଏ ତତ୍ପରତା ବା ଗୋଟିଏ ତର୍କ ସବୁବେଳେ ଚାଲୁଥାଏ ତତ୍ପରତାର ସହିତ, ତା ହେଉଛି କେନ୍ଦ୍ରକୁ ସାହାଯ୍ୟ ମଗାଯିବ ଏବଂ କେନ୍ଦ୍ର ସରକାର ଦେବେ ନାହିଁ, ହିସାବ କିତାବ କରାଯିବ କେଉଁ ରାଜ୍ୟକୁ କେତେ ଦିଆଗଲା ଏବଂ ଓଡ଼ିଶାକୁ କେତେ ମିଳିଲା।
ମତେ ଲାଗୁଛି ସେ ସହାୟତା ଆସିବ।
ଅତୀତରେ ଏମିତି ଅନେକ ଗୁଡ଼ିଏ ନଜିର ସବୁବେଳେ ସାମ୍ନାକୁ ଆସୁଥିଲା। ଆଜି ଯେତେବେଳେ ରାଜ୍ୟ ସହଯୋଗ ଚାହିଁନି, କେନ୍ଦ୍ର ସହଯୋଗ ଦେଇଛି, ୟାର ଅର୍ଥ କ'ଣ ଯେ ପ୍ରକୃତରେ କ୍ଷୟକ୍ଷତିର ପରିମାଣ ବା ସ୍ଥିତିକୁ ହୃଦୟଙ୍ଗମ କରି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ନା ୟା ପଛରେ ଗୋଟିଏ ବଡ଼ ରାଜନୈତିକ ବାର୍ତ୍ତା ମଧ୍ୟ ରହୁଛି?
ଦେଖନ୍ତୁ, ଆମେ ୟା ଆଗରୁ ମଧ୍ୟ କହିଛୁ ଏବଂ ଅନେକ ଗୁଡ଼ିଏ ଟେଲିଭିଜନ ଗଣମାଧ୍ୟମରେ ଏହା ପ୍ରକାଶିତ ହେଇଛି। ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଆମେ ବାରମ୍ବାର କହିଛୁ ଯେ ମାଗିବା ଆଗରୁ ଦବା ଲୋକଟା ହେଉଛି ମୋଦି। ମୋଦି ସବୁବେଳେ ମାଗିବା ଆଗରୁ ଦିଅନ୍ତି। ତେଣୁ ମାଗିବାର ଅବକାଶ ଉଠିବା ପୂର୍ବରୁ ମୋଦି ଯେହେତୁ ଜନତାଙ୍କ ଭିତରୁ ଯାଇଥିବା ଜଣେ ଲୋକ, ଗୋଟେ ସାଧାରଣ ପରିବାରରୁ ଯାଇଥିବା ଲୋକ, ସାଧାରଣ ଜନତାର କଷ୍ଟକୁ ସହୃଦୟତା ସହିତ ଅନୁଭବ କରିପାରୁଥିବା ଲୋକ, ତେଣୁ ସିଏ ମାଗିବା ପୂର୍ବରୁ ହିଁ ଦେବା ଲୋକ। ଏବଂ ଗତଥର ମଧ୍ୟ ଆପଣ ଦେଖିଥିଲେ ଯେ କିଭଳି ଭାବରେ ତତ୍କ୍ଷଣାତ୍ 500 କୋଟି ଟଙ୍କା ଅମ୍ଫାନରେ ଗୋଟିଏ ଦିନ ଭିତରେ ଆସି ପହଞ୍ଚିଥିଲା। ତା ଆଗରୁ ମଧ୍ୟ ଆପଣ ଯେତେବେଳେ ଆମର ଫାଇଲିନ୍ ହେଇଥିଲା, ଆପଣ ଆମେ ଯେଉଁ ଫନିରେ ହେଇଥିଲା, ଫନି ସମୟରେ ମଧ୍ୟ ଆମକୁ ସହାୟତା ମିଳିଥିଲା, ମାଗିବା ସହିତ ସହାୟତା ମିଳିଥିଲା। ଏବଂ ଯେତେ ଯେତେ ଥର ଆପଣ ଅପରଚ୍ୟୁନିଟି ଯାହା ଯେତେବେଳେ ସୁଯୋଗ ମିଳିଛି, ସେଇ ସୁଯୋଗର ଆସିବା ପୂର୍ବରୁ ଏଇ ମୋଦି ସରକାର ସବୁବେଳେ ଦେଇଛନ୍ତି। ଆପଣ ଯୋଉ କଥା କହୁଛନ୍ତି, ମାଗୁଥିଲେ, ଗୋଟେ ଟସଲ ଚାଲୁଥିଲା, ସିଏ ହେଉଛନ୍ତି ପ୍ରି ମୋଦି ଏରାର କଥା।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ମାଗିବା ପୂର୍ବରୁ ମିଳୁଛି, ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଖରେ ଏଇ ଅପସନଟି ବର୍ତ୍ତମାନ ବନ୍ଦ ହେଉଛି କେନ୍ଦ୍ର ଅବହେଳାର, ଅର୍ଥାତ୍ କେନ୍ଦ୍ର ଅବହେଳାର ଯୋଉ ଧାରା ସବୁବେଳେ ଚାଲି ଆସୁଥିଲା, ଆଉ ରାଜନୀତିର ସ୍ଥିତି ତାହା ନାହିଁ।
ସିଏ ହେଉଛି
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ସଂଘୀୟ ଢାଞ୍ଚାର ଗୋଟିଏ ସବୁଠାରୁ ବଡ଼ ଉଦାହରଣ କି ଯେ କେନ୍ଦ୍ର ରାଜ୍ୟ ମିଳିମିଶି କାମ କରିବା? ଆମେ ସେମ୍ ଟାଇମରେ ଦେଖୁଛୁ, ଯେତେବେଳେ ପଶ୍ଚିମବଙ୍ଗରେ ଗୋଟେ ତିକ୍ତତାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳୁଥିଲା ସମୀକ୍ଷା ବୈଠକରେ, ଓଡ଼ିଶାରେ ତାର ଠିକ୍ ବିପରୀତ ଦିଗଟି ବା ତାର ଅପୋଜିଟ୍ ଦିଗଟି ହିଁ ସାମ୍ନାକୁ ଆସୁଥିଲା। ଇଏ ସଂଘୀୟ ଢାଞ୍ଚା ନା ୟା ପଛର ଆଉ ଗୋଟିଏ ବଡ଼ ବାର୍ତ୍ତା ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରିଥିଲେ?
ଦେଖନ୍ତୁ, ପ୍ରକୃତି ଓଡ଼ିଶାକୁ ବହୁତ ଜିନିଷ ଦେଇଛି, ସେମିତି ପ୍ରାକୃତିକ ବିପର୍ଯ୍ୟୟ ଯୋଉଟା ବହୁତ ଜିନିଷ ଆମଠୁ ନେଇଛି ମଧ୍ୟ। 100 ବର୍ଷରେ ଖାଲି 116 ଥର ଆପଣ ପ୍ରାକୃତିକ ବିପର୍ଯ୍ୟୟକୁ ର ଶିକାର ହେଇଛନ୍ତି। ବିଗତ 2.5 ବର୍ଷ ଭିତରେ ପ୍ରାୟ 6 ଥର ବିଭିନ୍ନ ଫର୍ମରେ ଆପଣ ସାଇକ୍ଲୋନ କେତେବେଳେ, ଫ୍ଲଡ କେତେବେଳେ, ବିଭିନ୍ନ ଜିନିଷ ଆମେ ଫେସ୍ କରୁଛୁ। କିନ୍ତୁ ଏବେ ଯୋଉ ଜିନିଷଟି ଆମେ ସାମୂହିକ ଭାବେ ସମଗ୍ର ଦେଶ ଫେସ୍ କରୁଛି, ଯୋଉ କୋଭିଡକୁ, ଯୋଉପରି ଭାବେ କୋଭିଡ ଆମକୁ ଗୋଟେ ଅଦୃଶ୍ୟ ଶକ୍ତି ଆମ ସାଙ୍ଗରେ ଯୋଉ ଲଢେଇ କରୁଛି, ଆମେ ତା ସାଙ୍ଗରେ ଲଢେଇ କଲା ବେଳେ ଦେଶ ହିସାବରେ ତାଙ୍କ ସାଙ୍ଗରେ ଲଢୁଛୁ, ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଲଢୁଛୁ। ଏ ଯୋଉ ୟାସ୍ ବାତ୍ୟା ଆସିଲା।
ଇଏ ବୋଝ ଉପରେ ଲଳିତା ବିଡ଼ା ପ୍ରତି ପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଲେ, ଇଏ ଟ୍ୱିନ୍ ଡିଜାଷ୍ଟର ଏକା ସାଙ୍ଗରେ ଆମକୁ ଷ୍ଟ୍ରାଇକ୍ କଲା, ଯୋଉଟା ଆପଣ ନିଜେ ଦେଖିଥିବେ ଯେ ସେ ବାତ୍ୟା ଯେମିତି ଆମେ ମ୍ୟାନେଜ କରୁ ବିଭିନ୍ନ ସମୟରେ ସମଗ୍ର ଦେଶ, ଦେଶ ବାହାରେ ବହୁତ ଆପ୍ରିସିଏସନ ଓଡ଼ିଶାକୁ ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଥାଏ। କିନ୍ତୁ ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ଆସିକି ପହଞ୍ଚିଲେ ୟାକୁ ତଦାରଖ କରିବା ପାଇଁ, ଏରିଆଲ ସର୍ଭେ କରିବା ପାଇଁ, ତାଙ୍କୁ ଯେମିତି ଆମର ଆତିଥ୍ୟ ପାଇଁ ଆମର ପରିଚୟ, ଆମେ ଯେମିତି ଆମର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନର ସହ, ଆପଣ ଦୁଇଟି ପିକ୍ଚର ୟା ପୂର୍ବରୁ ଦେଖେଇଲେ, ଗୋଟେ ଓଡ଼ିଶାର, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ସେଇଥିପାଇଁ, ସେଇଟା ହିଁ ସେଲ୍ଫ ଏକ୍ସପ୍ଲାନେଟୋରୀ। ଗୋଟେ ପଟେ ଆପଣ ଓଡ଼ିଶାର ଦେଖିଲେ, ସିଏ ଗୋଟେ ରାଜ୍ୟ, ଆପଣ ଅନ୍ୟ ପଟେ ଦେଖିଲେ ପଶ୍ଚିମ ବଙ୍ଗାଳର। ଓଡ଼ିଶାର ବିଶେଷତ୍ୱ କଣ? ବିଶେଷତ୍ୱ ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭିତରେ ଗୋଟେ ବହୁତ ଭଲ ଭାଇବ ଥିଲା ଭଳି ଆମେ ସମସ୍ତେ ଦେଖୁଥିଲେ। କଣ ପାଇଁ ନା ଯୋଉ ବାତ୍ୟାଟି ଆସିଛି, ବାତ୍ୟା ପରବର୍ତ୍ତୀ ବନ୍ୟା ଆସିଛି, ଆମର ପ୍ରମୁଖ ଆଭିମୁଖ୍ୟ ହଉଛି କୋଭିଡ ସାଙ୍ଗରେ ୟାକୁ କେମିତି ଦୁଇଟି ଯାକ ଜିନିଷକୁ ପରାସ୍ତ କରିବା। ଯୋଉ ଉଦ୍ୟମ ଓଡ଼ିଶା ରାଜ୍ୟ ସରକାର କରିଛନ୍ତି, ତାଙ୍କ ପାଖରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଥୁଆଗଲା, ସେ ତାକୁ ଆପ୍ରିସିଏଟ ମଧ୍ୟ କଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉକ୍ତି ଯେ ବର୍ତ୍ତମାନ ଯେହେତୁ ଦେଶ, ଆପଣ ଆପଣଙ୍କ ଟ୍ୱିଟ୍ ଯେତେବେଳେ ଦେଖାଉଥିଲେ ସେତେବେଳେ କ୍ଲାରିଟିର ସହ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟ୍ରଙ୍ଗ ଉକ୍ତି ଯେ ବର୍ତ୍ତମାନ ଯେହେତୁ ଦେଶ ଗୋଟେ ବଡ ଲଢେଇରେ ଲାଗିକିରି ଅଛି, ଆମେ ବର୍ତ୍ତମାନ ତାଙ୍କୁ କୌଣସି ହଠାତ୍ ଆର୍ଥିକ ଜିନିଷ କହିବୁ ନାହିଁ।
ଏଇ କଥା ସେଇଠି ସରୁଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏବଂ ତାର ପର ଦିଗଟି ସାମ୍ନାକୁ ଆସୁଛି ଯେ ବାତ୍ୟାର କ୍ଷୟକ୍ଷତି ପ୍ରକୃତିରେ ବ୍ୟାପକ ନଥିଲା, ସେଇଥିପାଇଁ ଏଭଳି ଗୋଟିଏ ଷ୍ଟାଣ୍ଡ, ନା ରାଜ୍ୟ ସରକାର ଗୋଟେ ବଡ଼ ବାର୍ତ୍ତା ଦେଶକୁ ଦେବା ପାଇଁ ଚେଷ୍ଟା କଲେ ଯେ ସଂଘୀୟ ଗଣତନ୍ତ୍ରରେ ମିଶିକି କାମ କରିବା ଦରକାର, ପରସ୍ପର ବିରୋଧରେ ନୁହେଁ?
ଶୁଣନ୍ତୁ, ପଲିଟିକାଲ ମତପାର୍ଥକ୍ୟ ବିଭିନ୍ନ ସମୟରେ ଥାଏ, ସେଟା ରହିବ, ସେଥିରେ କିଛି ଅଲଗା କଥା ସେଇଟା। କିନ୍ତୁ ଆପଣ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ମାନେ ଗୋଟେ ରିଫ୍ଲେକ୍ସନ, ଯୋଉ ରିଫ୍ଲେକ୍ସନରେ ଡାଇରେକ୍ଟଲି ପ୍ରମାଣ କରିଦେଲେ ଯେ ସଂଘୀୟ ଗଣତନ୍ତ୍ରକୁ ସେ ସମ୍ମାନ ଦିଅନ୍ତି। ଦ୍ୱିତୀୟ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଆପଣ ମୁଖ୍ୟମନ୍ତ୍ରୀ କି ରାଜନେତା ହିସାବରେ ନୁହେଁ, ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ଆପଣ ଦେଖିବେ ଯେ ତାଙ୍କର ଯୋଉ ମୁଭଟି ଆଜି ସେ ନେଲେ, ବହୁତ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କ ଆଗରେ କହିଲେ ଏବଂ ଯୋଉ ସଜେସନ ସେ ଦେଲେ, ସଜେସନ କଣ ଯେ ଆମେ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଅନେକ ଖାଲି ଗୋଟେ ମିନିଟ।
ମୁଁ ସେଇ ଲାଇନକୁ ଆସିବି, ସେଇ ଲଙ୍ଗ ଟର୍ମ ଆପ୍ରୋଚକୁ ଆସିବି। ମୁଁ ଲଙ୍ଗ ଟର୍ମ ଆପ୍ରୋଚ ଉପରେ ଆଲୋଚନା କରିବି। ମୁଁ ଖାଲି ଏଥିପାଇଁ ଏ ପ୍ରଶ୍ନଟି ପଚାରିଲି, ଆମ ପଡ଼ୋଶୀ ରାଜ୍ୟ ଯେତେବେଳେ 20,000 କୋଟିର ସହାୟତା ମାଗୁଛି, ଆମେ ସେମ୍ ଟାଇମରେ ଆମେ ଟଙ୍କାଟିଏ ବି ସାହାଯ୍ୟ ମାଗିବାକୁ ଚାହୁଁନାହିଁ।
ଆମେ କଣ କହିଲେ? ଆପଣ ତ କନକ ପରି ଗୋଟେ ବ୍ୟାପକ ପ୍ରସାରିତ ଚ୍ୟାନେଲର ଆପଣ ନିଜେ ପ୍ରତିନିଧି, ମତେ ଆପଣ କୁହନ୍ତୁ ଯେ କ୍ଷତି ତା ବାଟରେ ହେଇଛି, ଆମେ ଯୋଉ ତା ପାଇଁ ଯୋଉ କାମ କରିବା ଦରକାର ସରକାର ସ୍ତରରେ, ଦଳ ସ୍ତରରେ, ସେଟା ତା ବାଟରେ ଚାଲିଛି।
ଆମେ self-sufficient।
କିନ୍ତୁ ନା, କିନ୍ତୁ ଆମେ ହଠାତ୍ କିନି ଏବେ ପ୍ରିଲିମିନାରୀ ଆକଳନ ଚାଲିଛି। ଆପଣ ନିଜେ ଜାଣିଛନ୍ତି ଯେ ପାଞ୍ଚଟି ଜିଲ୍ଲା ବର୍ତ୍ତମାନ ମାନେ ବନ୍ୟା ପ୍ଲାବିତ, ବିଭିନ୍ନ ଜାଗାରେ ବହୁତ କ୍ଷତି ହେଇଛି। କିନ୍ତୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସିଛନ୍ତି ଏରିଆଲ ସର୍ଭେ କରିବା ପାଇଁ, ଆମେ ଯେତେବେଳେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି। ଆମେ ହଠାତ୍ କିନି ଯେ ପଇସାଟି ଖାଲି କହିଦେଲେ ସେଟା ନୁହେଁ, ଲଙ୍ଗ ଟର୍ମ ପ୍ଲାନ ଆପଣ ଆପ୍ରିସିଏଟ କରନ୍ତୁ। ଆଉ ଯୋଉ ଜିନିଷ ଆମେ ସମସ୍ତେ ଦେଖିବା ଦରକାର, ଖାଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ରିକ୍ୱେଷ୍ଟ ଯୋଉଟା ଥୋଇଲେ ସେଟା ନୁହେଁ, even Prime Minister, Honourable Prime Minister realized it. କଣ ନା ପ୍ରକୃତରେ ଏ ଯୋଉ ବାତ୍ୟା ହଉଛି ଅନଟାଇମଲି, ୟା ପ୍ରତି ଗୋଟେ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ଅଛି।
ମୁଁ ଲଙ୍ଗ ଟର୍ମ ଆପ୍ରୋଚ ଉପରେ ଆସିବି। ଓକେ, ମୁଁ ଲଙ୍ଗ ଟର୍ମ ଆପ୍ରୋଚକୁ ଆସିବି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଠି ଏ ଭୂମିକା ଗୁରୁତ୍ୱପୂର୍ଣ୍ଣ ଯେ ଗୋଟିଏ ସରକାର ଆଗାମୀ କିଛି ବର୍ଷ ପାଇଁ କ'ଣ ଚିନ୍ତା କରୁଛି, ତା ଗୋଟିଏ ଭିଜନାରୀ ଲିଡରର କାମ। ଆମେ ଦେଖୁ ଯେତେବେଳେ ଅନେକ ଗୁଡ଼ିଏ ଉଦାହରଣ ଦିଆଯାଏ କେନ୍ଦ୍ର ସ୍ତରରେ ବା ରାଜ୍ୟ ସ୍ତରରେ, ମେଡିକାଲ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଏ, ତା ଗୋଟିଏ ଲଙ୍ଗ ଟର୍ମ ବେସିସ୍ରେ ହେବା ଦରକାର। ସୋ ଆଜିର ଦିନରେ ଯେଉଁ ପ୍ରସ୍ତାବ ଦିଆଯାଇଛି, ଏ ବାବଦରେ ଗୋଟିଏ କ୍ଲିୟର କଟ୍ ପିକ୍ଚର ଆସିବା ଦରକାର କି ଯେ ଭୂତଳ କେବୁଲ ବ୍ୟବସ୍ଥା, ଯାହା ବାତ୍ୟା ନିରୋଧୀ ବିଜୁଳି ବ୍ୟବସ୍ଥା ବୋଲି କୁହାଯାଇପାରିବ, ଏବଂ ତା ସହିତ ଆମର ଯେଉଁ କୋଷ୍ଟ ରହିଛି, ସେ କୋଷ୍ଟକୁ ସୁରକ୍ଷା କରିବା ପାଇଁ ବନ୍ଧ, ଇଏ ପ୍ରକୃତରେ ଗୋଟେ ବଡ଼ ଦିଗ କି ଯାହା ଉପରେ ଅଧିକା ଡେଲିଭରେସନ ଦରକାର ବା ଯାହା ଉପରେ ଗୋଟିଏ ସରକାର ଚିନ୍ତା କରିବା ମଧ୍ୟ ଦରକାର?
ମୁଁ ଏଥିରେ ଦ୍ୱିମତ ହେବାର କୌଣସି ଔଚିତ୍ୟ ନାହିଁ ଯେ ଲଙ୍ଗ ଟର୍ମ ଆପ୍ରୋଚ୍ କରିବା କଥା, ଲଙ୍ଗ ଟର୍ମ ଆପ୍ରୋଚରେ କାମ କରିବା କଥା ଏବଂ ଲଙ୍ଗ ଟର୍ମ ଭାବନା ନେଇକି ବା ଦୂରଦୃଷ୍ଟି ରଖିକି, ଗୋଟେ ଦୂରଦୃଷ୍ଟି ରଖିକି ସରକାର ଯଦି କାମ କରିବେ, ତାହା ଅଧିକ ଫଳବତୀ ହେବ। ଏଥିରେ କୌଣସି ଦ୍ୱିମତ ହେବାର ଆବଶ୍ୟକତା ନାହିଁ। କିନ୍ତୁ କଥା ହେଉଛି ଯେ ଆଜି ଯାହା ବି ହଉ, ମୁଁ ଆଜି ବି ଲେନିନ ବାବୁଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଯେ ପ୍ରଥମ ଥର ପାଇଁ ସିଏ ଗୋଟିଏ ଲଙ୍ଗ ଟର୍ମର କଥା ଆରମ୍ଭ କରିଛନ୍ତି। ମୋଦି ସେଇ ଲୋକ ଯିଏ ପ୍ରଥମରୁ ହିଁ ଦୀର୍ଘ ମିଆଦୀ ସୂତ୍ରରେ କାମ କରିବା, ଆମ ଦେଶର ଅବସ୍ଥାକୁ ଉଠାଇବା ଏବଂ ବିଭିନ୍ନ ପ୍ରକାର ଯେଉଁ ଯୋଜନା ନେଇଛନ୍ତି, ତାହା କିଭଳି ଭାବରେ ଦୀର୍ଘ ମିଆଦୀ ସୂତ୍ରରେ ଜନସାଧାରଣଙ୍କୁ ସହାୟତା କରିବ, ତାହା ବିଷୟକୁ ଉପରେ ଚିନ୍ତା କରି କରିଛନ୍ତି। କିନ୍ତୁ ଆଜି ଯେଉଁ କଥାଟି ଆପଣ ଉଠାଇଛନ୍ତି ଯେ ଆମେ ପଇସା ମାଗିଲୁ ନାହିଁ, ଆପଣ ଗୋଟିଏ କହୁ କହୁ ଗୋଟିଏ କଥାଟି ଟଚ୍ କରିନେଲେ ଯେ ପ୍ରକୃତରେ ଯେଉଁ ବାତ୍ୟାର ଯେଉଁ କ୍ଷୟକ୍ଷତି ହେବା କଥା, ସେ କ୍ଷୟକ୍ଷତି ଏତେ ପରିମାଣରେ ହେଲା ନାହିଁ ଯେ ହଠାତ୍ ଗୋଟେ ଜିନିଷକୁ ଆପଣ ପଇସା ମାଗିକି ତାକୁ କାମ କରିବା ପାଇଁ ଆବଶ୍ୟକତା ପଡ଼ିଲା। ଦ୍ୱିତୀୟ କଥା ହେଲା, ସରକାରଙ୍କ ପାଖରେ ଆଜିର ହିସାବରେ ଏସ୍ଡିଆର୍ଏଫ୍ ଫଣ୍ଡରେ ପାଖାପାଖି 2300 କୋଟି ଟଙ୍କା ଅଛି, ଯେଉଁଟାକି ସରକାର ତାଙ୍କ ନିଜ ଅନୁସାରେ ଖର୍ଚ୍ଚ କରିପାରିବେ ଏବଂ ଖର୍ଚ୍ଚ ଆଗରୁ ଯଦି ଖର୍ଚ୍ଚ କରିଥାନ୍ତେ ବି, ତାହେଲେ ମଧ୍ୟ ଆଜି ଆହୁରି ପଇସା ମିଳିଥାନ୍ତା। କିନ୍ତୁ ସେଇଟା କଥା ନୁହେଁ। ସରକାରଙ୍କ ପାଖରେ ପଇସା ଅଛି। ସରକାର ଜାଣିଛନ୍ତି ଯେ ଆମେ ଗତ ଫନିର, ଗତ ଅମ୍ଫାନର ପଇସା ବି ଖର୍ଚ୍ଚ କରିନାହୁଁ। ତେଣୁ ତାପରେ 8 ଲକ୍ଷ ଘର ଏବେ ମୋଦି ଏଇ ବର୍ଷ ପାଇଁ ସାଙ୍କସନ୍ କରିଛନ୍ତି। ଆପଣଙ୍କୁ ଘର ମିଳିଲା, ପଇସା ଅଛି, ୟା ପରେ ଆଉ କିଛି ଆବଶ୍ୟକତା ବି ନାହିଁ। ତେଣୁ ତୁରନ୍ତ ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ କଥା, ଏକଥା ସ୍ୱୀକାର୍ଯ୍ୟ ଯେ ଲଙ୍ଗ ଟର୍ମରେ ଆମକୁ କାମ କରିବାକୁ ହେବ। ସେ କେବଲିଂ ହଉ ବା ଯେଉଁ ଡାଇକ୍ ତିଆରି ହଉ ବା ଯାହା ବି ଯେଉଁ ଯେଉଁ ଆବଶ୍ୟକତା ଅଛି, ସବୁ ଆବଶ୍ୟକତା ପାଇଁ କାମ କରିବେ। ଏବଂ ମୋଦିଙ୍କୁ ଯଦି ବା କେନ୍ଦ୍ର ସରକାରଙ୍କୁ ଯଦି ରାଜ୍ୟ ସରକାର ଆଜି ସେ ବାବଦରେ କୌଣସି ପ୍ରପୋଜାଲ ଦିଅନ୍ତି, ତାହେଲେ ମୋଦି ୟାକୁ ତୁରନ୍ତ ଗ୍ରହଣ କରିବାରେ କୌଣସି ଆପତ୍ତି ନାହିଁ।
ପ୍ରପୋଜାଲ ଦିଆଯାଇଛି ଏବଂ ନଜର ରହୁଛି ଯେ ଲଙ୍ଗ ଟର୍ମ ପ୍ରୋସେସରେ ୟାକୁ ଏକ୍ଜିକ୍ୟୁଟ କରିବାରେ ଚ୍ୟାଲେଞ୍ଜେସ୍ ଗୁଡ଼ିକ କ'ଣ, ଶ୍ରୀଯୁକ୍ତ ଲେନିନ
କାରଣ ସିଏ ହେଉଛନ୍ତି ମୋଦି, ଯିଏ ମାଗିବା ପୂର୍ବରୁ ଦିଅନ୍ତି।
ଗୋଟେ ଜିନିଷ ଜାଣିବା ଦରକାର, ଜଣେ ଲୋକ ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇ ଚାଲିଛନ୍ତି, ଯେହେତୁ ସେ କିଛି କରିକିରି ଗୋଟେ ଭିଜିବୁଲ ଚେଞ୍ଜ ଆଣୁଛନ୍ତି।
ମହାନ୍ତି?
ଆପଣ 99 ମସିହାର ଆଜି ଭିତରେ ଯେତେବେଳେ କମ୍ପେୟାର କରିବେ, ଗୋଟେ ବାତ୍ୟା ବିଧ୍ୱସ୍ତ ଓଡ଼ିଶା, ଗୋଟେ ଓଡ଼ିଶା ଯୋଉଟା ନ୍ୟାଚୁରାଲ ଡିଜାଷ୍ଟରକୁ କନକର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକିରି ଓଡ଼ିଶା ପହଞ୍ଚିଲେ, ସେତେବେଳର ଏମଏମଆର, ଆଇଏମଆର ଆପଣ ଦେଖିବେ, ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଆଜି ସାଙ୍ଗରେ କମ୍ପେୟାର କରିବେ, ଦେଖିବେ କେତେ ସ୍ୱଚ୍ଛଳ ଆଡ଼କୁ ଆମେ ଯାଉଛେ। ଆଉ ଗୋଟେ ବଡ଼ କଥା ଶୁଣନ୍ତୁ, ଦେଖନ୍ତୁ, ଆବଶ୍ୟକତା ଅଛି, ଆବଶ୍ୟକତା ନ ଅଛି, ସେ ତ ଡିଫରେଣ୍ଟ ଜିନିଷ। କିନ୍ତୁ ଯୋଉ ସଂଘୀୟ ଗଣତନ୍ତ୍ରକୁ ଯୋଉ ସମ୍ମାନ, ଦେଶର ଆବଶ୍ୟକତାକୁ ଆପଣ ଭାବନ୍ତୁ, ଯେତେବେଳେ ଅକ୍ସିଜେନର ଆବଶ୍ୟକତା ଥିଲା ସମଗ୍ର ଭାରତ ବର୍ଷରେ ବିଭିନ୍ନ ରାଜ୍ୟକୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସତ୍ସାହସ ଦେଖେଇଲେ ଯେ ସମଗ୍ର ଦେଶକୁ କେମିତି ବିଭିନ୍ନ ଜାଗାକୁ ପହଞ୍ଚି ପାରିବ। ଆଜି ମଧ୍ୟ ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଆପଣ ନିଜେ ଦେଖୁଥିବେ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଧଘଣ୍ଟେ ଡେରିରେ ଆସୁଛନ୍ତି। ଅନ୍ୟ ରାଜ୍ୟରେ, ଆମ ନିଜ ରାଜ୍ୟରେ ଆମେ କଣ ଦେଖିଲେ? ଯୋଉ ଶାଳୀନତା, ଯୋଉ ଜଗନ୍ନାଥ ସଂସ୍କୃତି, ଯୋଉ ବସୁଧୈବ କୁଟୁମ୍ବକମ, ଯୋଉ ଜିନିଷକୁ ଆମେ ସଦାବେଳେ ଆମର ପରିଚିତି ଯାହା ପାଇଁ ଆମେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେବା କଥା ଦେଲୁ। ଏଇ ଯୋଉ କଥା କହିଲେ, ଯୋଉ ଏସଡିଆରଏଫ, ଏନଡିଆରଏଫ କଥା, those are technical niceties. ଆପଣ ଯୋଉ ଏସଡିଆରଏଫ ପାଇଁ ଯୋଉ କଣ୍ଟ୍ରିବ୍ୟୁସନ, ଗତକାଲି କିଛି କନଫ୍ୟୁଜନ କିଛି ମନ୍ତ୍ରୀଙ୍କର ଟ୍ୱିଟ୍ ଯୋଗୁ ଆସିଥିଲା। ଆଜି ତ କ୍ଲାରିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତା ପରବର୍ତ୍ତୀ ପିଏମଓର ଯୋଉ ଜିନିଷ, ସବୁ ଜିନିଷ କ୍ଲିୟର କରିଦେଲା।
ସେଟା ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ।
ଆଉ ଖାଲି ଗୋଟିଏ ଜିନିଷ Please.
କିଛି ଦିନ, ସରି, କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ଉକ୍ତି ରଖିଥିଲେ, ଯାହା ହେଉଛି ରାଜ୍ୟଗୁଡ଼ିକୁ ଅର୍ଥନୈତିକ ସ୍ୱାଧୀନତା, ରାଇଟ୍?
ହଁ।
ଯାହାକୁ ନେଇ ଆମେ ବଡ଼ ମାତ୍ରାରେ ପ୍ରଶ୍ନ ତିଆରି କରୁଥିଲେ ଯେ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ଭିତରେ ଆମର ସମ୍ପର୍କ କ'ଣ? କେନ୍ଦ୍ର ଓ ରାଜ୍ୟ ମିଳିମିଶି ଗୋଟିଏ ସଂଘୀୟ ଗଣତନ୍ତ୍ରରେ ଗୋଟିଏ ବିକାଶର ଧାରାକୁ ଆଗକୁ ନେବାକୁ ଉଦ୍ୟମରତ ନା ପଲିଟିକାଲ ଲାଇନରେ ସବୁ କିଛି ଚିନ୍ତା କରାଯାଉଛି? ଆଜିର କୋଶ୍ଚିନ୍ ଏବଂ ଅତୀତର ଧାରା ଭିତରେ କ'ଣ ଏମିତି ଫରକ ଆସିଛି, ଯେଉଁଥିପାଇଁ ବୁଝିବାକୁ ପଡ଼ିବ ଯେ କେନ୍ଦ୍ର ଓ ରାଜ୍ୟ ସଂଘୀୟ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ପରସ୍ପର ବିରୋଧୀ ଆଭିମୁଖ୍ୟରେ ନୁହେଁ?
ଆପଣ ହେଇଠି ଦେଖନ୍ତୁ, ଧର ଆମେ ଯେତେବେଳେ ରେଳବାଇ କ୍ଷେତ୍ରରେ କଥାଟି କହୁ, ଆମେ କାହିଁ କହୁ? ଆମର ଆବଶ୍ୟକତା ଅଛି। ଅନେକ ଜାଗା ଅଛି ଯୋଉଠି ଏବେ ବି କନେକ୍ଟିଭିଟି ଆବଶ୍ୟକ। ଯଦି ଆମେ ଯେତିକି ଦେୟ ଆମର ଯଦି ପ୍ରାପ୍ୟ ନ ହବ, ଆମେ ପଦୁଟେ ସେଠି ନିଶ୍ଚିତ ଭାବେ କହିବୁ। କିନ୍ତୁ ଯୋଉଠି ଆମେ ଦେଖୁଛେ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ନିଜେ ଆମେ ସମସ୍ତେ ତାକୁ ମାନୁଛେ ଯେ ଗୋଟେ ସେଞ୍ଚୁରୀର ସବୁଠୁ ବଡ କ୍ରାଇସିସ୍ ଆମେ ଫେସ୍ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁଭବ କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଅନୁଭବ କରୁଛନ୍ତି। ମୁଁ ତ ଖାଲି କହିବି ଯେ ଓଡ଼ିଶା ଆହୁରି ସୁନ୍ଦର ଯେମିତି ଚାଲିବ।
ଏଇଟା ହିଁ ପ୍ରକୃତ ଡବଲ ଇଞ୍ଜିନ ଆପଣମାନଙ୍କ ହିସାବରେ ନିର୍ବାଚନ ସମୟରେ ଯୋଉ କଥା କୁହାଯାଉଥିଲା।
ମୋ କଥା ଶୁଣନ୍ତୁ, ଏ ଭିତରେ ଯୋଉ କାମଟା ଆପଣ ନିଜେ ଭାବନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମିଟିଂ ନେଲେ, ମାନ୍ୟବର ଗୃହମନ୍ତ୍ରୀ ମିଟିଂ ନେଲେ, କିନ୍ତୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ କରିବାର ଆବଶ୍ୟକତା କଣ ଥିଲା? ମୋର କହିବା କଥା, ସମ୍ପର୍କଟିକୁ ଆମେ ଆହୁରି ଦୃଢୀଭୂତ କରିବୁ।
ଏଇ ସମ୍ପର୍କ ଦୃଢୀଭୂତ ହଉଛି?
ନିଶ୍ଚିତ ଭାବେ ଯଦି ଲୋକଙ୍କର ଆବଶ୍ୟକତା ପାଇଁ, ମୁଁ ତ ଜାଣିନି କୋଉ ହିସାବରେ କହୁଛନ୍ତି ଯେ କ୍ଷୟକ୍ଷତି କମ ହେଇଛି, ମତେ ତ ଲାଗୁଛି ବ୍ୟାପକ ହେଇଛି। ଶୁଣନ୍ତୁ, ଖାଲି ଗୋଟେ ମିନିଟ। ଏବେ ଯୋଉ କ୍ଷୟକ୍ଷତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ହେଇଛି,
7 ଦିନ ଭିତରେ ଜାଣି ଦେଇପାରିବା ଯେତେବେଳେ ରିପୋର୍ଟ ସାମ୍ନାକୁ
ଖାଲି ସେତିକି ନୁହେଁ, କୃଷିଜାତ କେତେ ଦ୍ରବ୍ୟ କଣ ଖରାପ ହେଇଛି, କେତେ କଣ ହେଇଛି, ଏ ସବୁ ପାଇଁ।
ରିପୋର୍ଟ ସବୁ ମଗାଯାଇଛି
କିନ୍ତୁ ତା ଭିତରେ ବି ରାଜ୍ୟ ତାର ନିଜର ସମ୍ବଳ ଏବଂ ନିଜର ଟିମ୍ ଯୋଗୁ। ଆଉ ଗୋଟେ ଖାଲି ଗୋଟେ ମିନିଟ,
ମୋ ପାଖରେ ସମୟ ନାହିଁ।
ମତେ ଖାଲି ଆଉ ଗୋଟିଏ ମିନିଟ ଦିଅନ୍ତୁ। ଶୁଣନ୍ତୁ, ବର୍ତ୍ତମାନ ଗୋଟିଏ ଶିକ୍ଷା ସମଗ୍ର ଦେଶବାସୀ ୟା ଦେହରୁ ପାଇଲେ ଯେ ଆପଣ ପଲିଟିକାଲ ସୌଜନ୍ୟତାଟା ଯୋଉଟା, ପଲିଟିକାଲ ରେସ୍ପେକ୍ଟ ଯୋଉଟା, ଆଉ ସବୁଠାରୁ ବଡ କଥା ଯୋଉଠି ଦୁଇ ଜଣ ଦେଶର ଟଲ୍ ଲିଡରଙ୍କର ଭିତରେ ସମ୍ପର୍କ ଭଲ ଥାଏ, ବହୁତ ଜିନିଷ ହେଇପାରିବ, ଉନ୍ନତି ପାଇଁ ଗୁଡେ ଜିନିଷ ହେଇପାରିବ।
ଏଇ ସମ୍ପର୍କ ବିକାଶ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ସବୁ ଜିନିଷ ଠିକ ଅଛି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଏଇ ସମ୍ପର୍କ ଉପରେ ସବୁବେଳେ ଗଣମାଧ୍ୟମର ନଜର ରହିଥାଏ ଏବଂ ତାକୁ ହିଁ ନେଇ ସବୁ ଆମେ ପ୍ରଶ୍ନବାଚୀ ତିଆରି କରିବାକୁ।
ବିଜେପି ତା ଫାଇଦା ପାଇଁ କିଛି କରିବ, ଆପଣ
ଆମେ ରାଜନୀତିରେ ସେତେବେଳେ ସମ୍ପର୍କକୁ ତୌଲିବା ଏବଂ ସେତେବେଳେ ଦେଖିବା ଏଇ ସମ୍ପର୍କ କେତେ ମଜବୁତ ଅଛି ନା ସେତେବେଳେ ଏଇ ସମ୍ପର୍କ ଭିତରେ
ଓଡ଼ିଶାର ଲୋକ ଗର୍ବିତ।
ଓକେ, ଧନ୍ୟବାଦ ସାର୍, ଆପଣ ଉଭୟଙ୍କର ମତାମତ ପାଇଁ, ଆପଣଙ୍କର ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ।